ନମସ୍କାର। ଆଜିର ଯେଉଁ ନ୍ୟୁଜ୍ ହେଉଛି, ସେଇଟା ଭାରତରେ ପେଟ୍ରୋଲ ଡିଜେଲର ରେଟ୍ କ'ଣ ସତରେ ବଢ଼ିବାକୁ ଯାଉଛି? ଗ୍ୟାସ୍କୁ ନେଇକି କ'ଣ ଆସିଛି ଅପଡେଟ୍? ସରକାର ଯେଉଁ ଗ୍ୟାସ୍ର ରିଫିଲ୍ ବୁକିଂ ଅଛି, ଆକୁ ଏକ୍ସଟେଣ୍ଡ କାହିଁ କଲେ? ଯେଉଁ ଖାଇବା ତେଲ ଅଛି, ଆମେ ଯେଉଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛୁ, ହଠାତ୍ ଆର ରେଟ୍ କାହିଁ ବଢ଼ିଗଲା? ଚାଲନ୍ତୁ, ଏ ସମ୍ପର୍କରେ ଆମେ ଡିଟେଲରେ ଜାଣିବା। ଆକୁ ନେଇକି କ'ଣ ରହିଛି ସବୁ ଅପଡେଟ୍, ସେ ବିଷୟରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ନା, ଏଇ ଯେଉଁ ୟୁଏସ୍ଏ ଇସ୍ରାଏଲ ଇରାନ ୱାର୍ ଚାଲିଛି, ଆର ପ୍ରଭାବ ଭାରତ ଉପରେ ପଡ଼ିବ ହିଁ ପଡ଼ିବ। ମୁଁ ଏଇଟା ଆପଣଙ୍କୁ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ଓକେ, ଆଉ ଆର ମୁଖ୍ୟ ପ୍ରଭାବ ପଡ଼ିବାର କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆଉ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁ 80% ଗ୍ୟାସ୍ ଭାରତକୁ ଆସିଥାଏ, ତେଣୁ ପ୍ରଥମେ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିଛି। ଆମେ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ବ୍ୟବହାର କରୁଛୁ ବା ଯେଉଁ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଛୁ, ଏଥିରେ କିଛି ବଢ଼ୋତ୍ତରୀ ମଧ୍ୟ ଫ୍ରେଣ୍ଡସ୍ ଦେଖିବାକୁ ମିଳିଛି। ଆଗକୁ ଯିବା, ଆଲୋଚନା କରିବା। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Because video ତ ଆପଣମାନେ ଦେଖୁଛନ୍ତି, ବଟ୍ ବହୁତ କମ୍ ମାତ୍ରାରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ମୋ କ୍ଲାସ୍ର ବା ମୁଁ ଯାହା ବି ସେସନ୍ ନେଉଛି, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ନୋଟିଫିକେସନ୍ ମିଳିଯିବ। ଷ୍ଟାର୍ଟ କରିବା ଅଏଲ୍ ବା ଆମର ପେଟ୍ରୋଲ ଡିଜେଲର ପ୍ରାଇସ୍କୁ ନେଇକି। ମୁଁ ଆପଣଙ୍କୁ କିଛି ଦିନ ତଳେ ପଢ଼େଇଥିଲି କି ଯେଉଁ କ୍ରୁଡ୍ ଅଏଲ୍ ଅଛି, ମାନେ ଯେଉଁ ଅଶୋଧିତ ତୈଳ ଦର ଅଛି, ଏଇଟା ଗୋଟେ ବ୍ୟାରେଲ $80 ପାଖାପାଖି ଅଛି। ଶୁଣନ୍ତୁ, ଗୋଟେ ବ୍ୟାରେଲ ଯଦି ଦେଖିବେ, ଗୋଟେ ବ୍ୟାରେଲରେ 159 ଲିଟର ଥାଏ, 159 ଲିଟର, ଠିକ୍ ଅଛି, ଯାହାକି ଅଶୋଧିତ ଥାଏ, ମାନେ ସେଇଟା ରିଫାଇନ୍ ହେଇନଥାଏ। ଯେଉଁ ରିଫାଇନାରୀ ପ୍ଲାଣ୍ଟ ଅଛି, ସେ ରିଫାଇନାରୀ ପ୍ଲାଣ୍ଟରେ ତାକୁ ନା ଭଲ ଭାବରେ ଆପଣମାନେ ଯେତେବେଳେ କ୍ରୁଡ୍ ଅଏଲ୍ ଆସେ ନା, ଏଇଟା ବହୁତ ହି କଳା ଥାଏ, ଟିକେ ଚିକିଟା ଟାଇପ୍ର ଫ୍ରେଣ୍ଡସ୍ ଦେଖିବାକୁ ମିଳିବ। ଲ୍ୟାଟର ଆକୁ ରିଫାଇନିଂ ପ୍ଲାଣ୍ଟରେ ଭଲ ଭାବରେ କଲା ପରେ ଆପଣମାନେ ପେଟ୍ରୋଲ ଆଉ ଡିଜେଲକୁ ବ୍ୟବହାର କରନ୍ତି। ତେବେ ଯେଉଁ କ୍ରୁଡ୍ ଅଏଲ୍ ଅଛି, ଯେଉଁଟାକି ପୂର୍ବରୁ କିଛି ଦିନ ତଳେ $80 ଥିଲା, ତାହା ଫ୍ରାଇଡେ ଦିନ $93ରେ ପହଞ୍ଚିଥିଲା ଆଉ ବର୍ତ୍ତମାନ ଏହା $108ରେ ପହଞ୍ଚିଛି। ତା ଅର୍ଥ ଯଦି ଆପଣମାନେ ଦେଖିବେ, 10 ଦିନ ଭିତରେ ଯେଉଁ କ୍ରୁଡ୍ ଅଏଲ୍ ଅଛି, ଏଇଟା 48% ମୋର୍ ଏକ୍ସପେନ୍ସିଭ୍ ହେଇଯାଇଛି। 4 ବର୍ଷ ପରେ ଅଏଲ୍ର ବ୍ୟାରେଲ୍ ପ୍ରତି ଲିଟର ସବୁଠାରୁ ହାଇରେ ଅଛି। ମୁଁ ଆପଣଙ୍କୁ ଜଣେଇବି, 2022 ମସିହାରେ ଏଇ ସମୟରେ $100 ରହିଥିଲା, ଯାହାକି 4 ବର୍ଷ ପରେ, ମାନେ 3.5 ବର୍ଷ ପରେ ବର୍ତ୍ତମାନ ଏହା $108ରେ ପହଞ୍ଚି ଯାଇଛି। ଠିକ୍ ଅଛି। କାରଣ କ'ଣ? ତାର କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଅଏଲ୍ ସପ୍ଲାଏ ହୁଏ। ବର୍ତ୍ତମାନ ଯେହେତୁ ଇରାନର କଣ୍ଟ୍ରୋଲ ଆ ଉପରେ ରହିଛି, ଇରାନ ତରଫରୁ ଏ ନ୍ୟୁଜ୍ ଆସିଥିଲା କି ଏ ବାଟେ ଯଦି କୌଣସି ସିପ୍ ଘରିଆ ଯାଉଛି, ତେବେ ସେଥିରେ ସେ ନିଆଁ ଲଗେଇଦେବେ, ଏଠି ବ୍ଲକେଟ୍ କରିବା କଥା କହିଲେ। ଯାହା ଫଳରେ ଯଦି ଆପଣମାନେ ଦେଖିବେ, ଯେଉଁ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ୟୁଏଇ ଅଛି, କୁଏତ ଅଛି, ସାଉଦି ଅଛି, ଏମାନେ କ'ଣ କଲେ ନା ଏଇ ବାଟେ ତାଙ୍କର ଯେଉଁ ଅଏଲ୍ ଟ୍ୟାଙ୍କର ଅଛି ବା ଅଏଲ୍ ସିପ୍ ପଠଉନାହାନ୍ତି ଡରରେ। ଓକେ, କିମ୍ବା ଏମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପ୍ରଡକ୍ସନ୍ ଅଛି, ତାକୁ କମ୍ କରୁଛନ୍ତି। ପ୍ରଡକ୍ସନ୍କୁ ଏଥିପାଇଁ କମ୍ କରୁଛନ୍ତି, because production କଲେ ବି ତାକୁ ନବ ବର୍ତ୍ତମାନ କିଏ? ସେତିକି ମାତ୍ରାରେ ଯାଇପାରୁନାହିଁ। ତେଣୁ ଏଇଟା ହେଉଛି ମେନ୍ ରିଜନ୍। ଯେତେବେଳେ ସପ୍ଲାଏ କ'ଣ ହେବ, କମିଯିବ, ତ ପ୍ରାଇସ୍ ବଢ଼ିପାରେ। ଠିକ୍ ଅଛି। ତ ଭାରତ ପାଖରେ ବର୍ତ୍ତମାନ ଅପସନ୍ କ'ଣ ଅଛି? ଯେଉଁଟା ଆପଣମାନେ ଜାଣିଛନ୍ତି, 30 ଡେଜ୍ର ଗୋଟେ ୱେଭର ବି ଆସିଛି, ସେଇଟା ହେଉଛି ରସିଆନ୍ ଅଏଲ୍। ବଟ୍ ଯେଉଁ ରସିଆନ୍ ଅଏଲ୍ ଅଛି, ଏ ରସିଆନ୍ ଅଏଲ୍ ଆମ ପାଖରେ ପହଞ୍ଚିବା ପାଇଁ ପାଖାପାଖି 30ରୁ 35 ଡେଜ୍ର ଟାଇମ୍ ଲାଗିବ। ଠିକ୍ ଅଛି। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଟିକେ ଡିସରପ୍ଟ, ଟିକେ ଅସୁବିଧା ହେଉଛି, ସମ୍ପୂର୍ଣ୍ଣ ରୂପେ ତ ବନ୍ଦ ହେଇନାହିଁ ତେଲ ଆସିବା, ତେବେ ଏ କ୍ଷେତ୍ରରେ ସରକାର ତେଲର ପ୍ରାଇସ୍ କେବେ ବଢ଼ାଉଛନ୍ତି ବା ସରକାରଙ୍କର ଷ୍ଟାଣ୍ଡ କ'ଣ? ମାର୍ଚ୍ଚ 8 ତାରିଖ କଥା ମୁଁ ଆପଣଙ୍କୁ ଜଣାଉଛି। ସରକାର କ'ଣ କହୁଛନ୍ତି? India will not face a shortage of crude oil. Bharat ପାଖରେ ସଫିସିଏଣ୍ଟ କ୍ରୁଡ୍ ଅଏଲ୍ ରହିଛି। ଠିକ୍ ଅଛି। ପାଖାପାଖି 25 କୋଟି ବ୍ୟାରେଲ ବା 4000 କୋଟି ଲିଟର ରହିଛି। ସରକାର କହିବା କଥା, ଯଦି ସମ୍ପୂର୍ଣ୍ଣ ରୂପେ ତେଲ ଆସିବା ବନ୍ଦ ହେଇଯିବ, ତେବେ ବି 7ରୁ 8 ସପ୍ତାହ ପର୍ଯ୍ୟନ୍ତ ଆମ ପାଖରେ ସପ୍ଲାଏ ଚେନ୍ ରହିଛି। ଠିକ୍ ଅଛି। ତା ଅର୍ଥ 7ରୁ 8 ସପ୍ତାହ ମାନେ ଭାବନ୍ତୁ, ପାଖାପାଖି 40 ଡେଜ୍ ପର୍ଯ୍ୟନ୍ତ ସରକାର ମ୍ୟାନେଜ କରିପାରିବେ। ତେବେ ସରକାର କେବେ ତେଲ ବଢ଼େଇବେ? ଦେଖନ୍ତୁ, ବର୍ତ୍ତମାନ କ'ଣ କହିଲି ଆପଣଙ୍କୁ ନା $108, ଠିକ୍ ଅଛି, ଗୋଟେ ବ୍ୟାରେଲର ରେଟ୍ ରହିଛି। ସରକାର $130 ଯାଏଁ ସହିପାରିବେ। ଯେମିତି $130ରେ ପହଞ୍ଚିଯିବ, ସରକାର କ'ଣ କରିବେ ନା ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ବଢ଼େଇ ଦେବେ। ଠିକ୍ ଅଛି। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ମୁଁ କହିଲି କିଛି ଦିନ ତଳେ $80 ଥିଲା, ତାପରେ ଫ୍ରେଣ୍ଡ $93 ହେଲା, ତାପରେ $108 ହେଲା, ବଟ୍ ପେଟ୍ରୋଲ ଡିଜେଲ ପ୍ରାଇସ୍ ଏତେ ବଢ଼ିନି। ସେଇ ମାନେ ପେଟ୍ରୋଲ ପ୍ରାଇସ୍ ଯଦି ମୁଁ ଆପଣଙ୍କୁ ଜଣାଇବି, 101, 102 ରହିଛି। ତାର ରିଜନ୍ ହେଉଛି ଯେତେବେଳେ ନା ଅଏଲର ବ୍ୟାରେଲ ପ୍ରତି ଲିଟର, ଠିକ୍ ଅଛି, କମ୍ ରହିଥିଲା, ସେତେବେଳେ ବି ଆପଣଙ୍କ ପାଇଁ ତେଲ ରେଟ୍ କମି ନଥିଲା। ତେଣୁ ସରକାରଙ୍କ ପାଖରେ ଯେଉଁ ସେ ଅଧିକ ମାତ୍ରାରେ ତେଲ ରଖିଛନ୍ତି ବା ଯେଉଁ ମନି ସେଭିଂ ହେଇକି ଅଛି, ଏ ଖରାପ ସିଚୁଏସନରେ ସରକାର ମ୍ୟାନେଜ କରୁଛନ୍ତି। ସରକାର ଦେଖୁଛନ୍ତି କେଉଁ ପର୍ଯ୍ୟନ୍ତ ମ୍ୟାନେଜ କରିହେବ। ତ ସରକାର ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ଆସୁଛି, $130 ଯାଏ ମ୍ୟାନେଜ କରିହେବ। ନେକ୍ସଟ ଆସୁଛି ଗ୍ୟାସ୍ ପାଖକୁ। ଗ୍ୟାସ୍କୁ ନେଇ କ'ଣ ହେଲା ଦେଖନ୍ତୁ। ଗୋଟେ ଗ୍ୟାସ୍ ବୁକ୍ କରିବାର 21 ଡେଜ୍ ପରେ ଆଉ ଗୋଟେ ଗ୍ୟାସ୍ ବୁକ୍ ହେଉଥିଲା। ଲୋକମାନେ ବହୁତ ପାନିକ୍ ହେଇଗଲେଣି। କିଛି ମେସେଜ ଗୁଜବ ବି ଆପଣମାନେ ଶୁଣିବାକୁ ପାଇଥିବେ କି ଗ୍ୟାସ୍ ଆଉ ମିଳିବ ନାହିଁ, because 80% gas Strait of Hormuz ଦେଇକି ଆସେ। ଯାହାଫଳରେ ଲୋକମାନେ କ'ଣ କଲେ? ଅଧିକରୁ ଅଧିକ ଗ୍ୟାସ୍ ବୁକିଂ କରିବା ଷ୍ଟାର୍ଟ କଲେ। ଅଧିକରୁ ଅଧିକ। ଦେଖନ୍ତୁ, ଯେତେବେଳେ ସପ୍ଲାଏ ନାହିଁ ଆଉ ଯେତିକି ଅଛି ମହଜୁଦ, ଯଦି ଲୋକମାନେ ଅଧିକ ମାତ୍ରାରେ ଗ୍ୟାସ୍ ବୁକିଂ କରିବେ, ତା ଅର୍ଥ ଗ୍ୟାସ୍ ସର୍ଟେଜ୍ ପଡ଼ିବ। ଯେଉଁଥିପାଇଁ ସରକାର କ'ଣ କଲେ ନା ଆଗରୁ ଯେଉଁ 21 ଡେଜ୍ର ଗ୍ୟାପ୍ ଥିଲା, ବର୍ତ୍ତମାନ ଆକୁ 25 ଡେଜ୍ କରିଦେଲେ। ତା ଅର୍ଥ ଭାବନ୍ତୁ, ଯଦି ଆପଣ 10 ମାର୍ଚ୍ଚରେ ଗ୍ୟାସ୍ ବୁକିଂ କରିଛନ୍ତି, ଯେଉଁଟାକି ଆଗରୁ 1 ଏପ୍ରିଲରେ କରିପାରୁଥିଲେ, ଏବେ ଆଉ 1 ଏପ୍ରିଲ ନୁହେଁ, ଏବେ ବର୍ତ୍ତମାନ ଆପଣମାନେ 5 ଏପ୍ରିଲ ପରେ ଗ୍ୟାସ୍ ବୁକ୍ କରିପାରିବେ। ଯେଉଁମାନଙ୍କର ଡବଲ ସିଲିଣ୍ଡର ଅଛି, ସେଠି ସେମାନଙ୍କୁ 30 ଡେଜ୍ ୱେଟ୍ କରିବାକୁ ପଡ଼ିବ। ହଁ, କିଛିଟି ରାଜ୍ୟରୁ ଏ ସୂଚନା ଆସୁଛି କି କ'ଣ ନା ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଗ୍ୟାସ୍ ଏଜେନ୍ସିକୁ। ସେ ଇନଷ୍ଟ୍ରକ୍ସନ୍ କ'ଣ ନା ବର୍ତ୍ତମାନ ଟିକେ ବେଶୀ ଫୋକସ୍ କରାଯାଉ ଡୋମେଷ୍ଟିକ୍ ଗ୍ୟାସ୍, ଘରୋଇ ଯେଉଁ ଗ୍ୟାସ୍ ବ୍ୟବହାର ରହିଛି ଆମର ନା, ଯେଉଁ 14 କେଜି ଅଛି, ଏଇଟା ହେଉଛି ଡୋମେଷ୍ଟିକ୍ ଗ୍ୟାସ୍। 19 କେଜି ୟା 47 କେଜି, ଏଇଟା ହେଉଛି commercial gas. Okay, so commercial gas ଉପରେ କମ୍ ଫୋକସ୍ କରିକି ଡୋମେଷ୍ଟିକ୍ ଗ୍ୟାସ୍ ଉପରେ ଅଧିକ ଫୋକସ୍ କରାଯାଉ, ଯାହାଫଳରେ ସାଧାରଣ ଲୋକ ବା ଘରୋଇ ଲୋକ ଯେଉଁମାନେ ଅଛନ୍ତି, ସେମାନେ ହଇରାଣ ହେବେନି। ବଟ୍ ଯଦି ଆପଣମାନେ ଯେଉଁ 19 କେଜି କମର୍ସିଆଲ ଗ୍ୟାସ୍ କଥା କହିଲି ବା 47 କେଜି କଥା କହିଲି, ଯଦି ଏଠି ଡିସରପ୍ସନ୍ ଦେଖାଯିବ, ତା ଅର୍ଥ ଯେଉଁ ମାନେ ରେଷ୍ଟୁରାଣ୍ଟ ଅଛି, ଯେତେ ସବୁ କାଫେ ଅଛି, ଏମାନେ ବହୁତ ମାତ୍ରାରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଜଣେଇବି, ଡୋମେଷ୍ଟିକ୍ LPG cylinder 60 ଟଙ୍କା ବଢ଼ିଯାଇଛି। ସେମିତି 19 କେଜି ଯେଉଁ କମର୍ସିଆଲ ଗ୍ୟାସ୍ ଅଛି, ଇଏ 115 ଟଙ୍କା ବଢ଼ିକି 1883 ଟଙ୍କାରେ ପହଞ୍ଚି ଯାଇଛି। ସେମିତି 47 କେଜିର ବି ଯେଉଁ କମର୍ସିଆଲ ଗ୍ୟାସ୍ ଅଛି, ତାର ପ୍ରାଇସ୍ ବି ବଢ଼ିଛି। ଠିକ୍ ଅଛି। ନେକ୍ସଟ ଆସୁଛି, ଆମେ ଯେଉଁ ଏଡିବଲ୍ ଅଏଲ୍, ଯେଉଁ ଖାଇବା ତେଲ ଖାଉ, ତାର ଲିଟର ପ୍ରତି ଦାମ ଯଦି ଦେଖିବେ, 10ରୁ 15 ଟଙ୍କା ବଢ଼ିଛି। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଯେଉଁ ରିଫାଇନ୍ ଅଏଲ୍ ଅଛି, ଏଇଟା 160 ଟଙ୍କାରୁ ବଢ଼ି 170ରେ ପହଞ୍ଚି ଯାଇଛି। ଠିକ୍ ଅଛି। କିଛି କିଛି ଜାଗାରେ 20-25 ଟଙ୍କା ରେଟ୍ ବଢ଼ିଛି ବୋଲି ମଧ୍ୟ ଶୁଣାଯାଉଛି। ତେବେ ଆ ପଛରେ ରିଜନ୍ କ'ଣ? ଦେଖନ୍ତୁ, ବଡ଼ ରିଜନ୍ ହେଉଛି ପାନିକ୍ ହେବା। ପାନିକ୍ରେ ଜିନିଷ ଅଧିକ କିଣିବା, ସେ ଦୋକାନୀମାନେ ଅଧିକ ପେଟି ଉଠେଇବା, ସାଧାରଣ ଲୋକମାନେ ଅଧିକ ତେଲ ଖୋଜିବା, ଦୋକାନୀମାନେ ଆଣିବା। ସୋ ପାନିକ୍ ବାଇଙ୍ଗ ହେଉଛି ସବୁଠାରୁ ବଡ଼ ରିଜନ୍। ତେଣୁ ପାନିକ୍ ହେବାର ନାହିଁ ବୋଲି ସରକାର ଜଣାଉଛନ୍ତି। ନେକ୍ସଟ ହେଉଛି ଲଜିଷ୍ଟିକାଲ ଚ୍ୟାଲେଞ୍ଜ। ଓକେ, ଯେଉଁ ରୁଟ୍ ଦେଇ ଆସୁଥିଲା, ବର୍ତ୍ତମାନ ଯଦି ସେଇ ରୁଟ୍ ଦେଇ ଆସିବନି, ଅଦର ରୁଟ୍ ଦେଇ ଆସିଲା, ତେବେ ସପ୍ଲାଏ ବା ଆମ ପାଖରେ ପହଞ୍ଚିବାରେ ଲେଟ୍ ହେବ, ସିପିଂ ଡିଲେ ହେଉଛି। ଯେଉଁଥିପାଇଁ ଯଦି ଆପଣମାନେ ଦେଖିବେ, ଆମେ ଯେଉଁ ଏଡିବଲ୍ ଅଏଲ୍, ଯେଉଁ ଖାଇବା ତେଲ ବ୍ୟବହାର କରୁଛୁ, ତାର ରେଟ୍ ବି 10 ଟଙ୍କା ପାଖାପାଖି ବଢ଼ି ଯାଇଛି। ଠିକ୍ ଅଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଅପଡେଟ୍, ଭାରତରେ ଯେଉଁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯଦି ବଢ଼ିଲା, କେବେ ବଢ଼ିବ, ଗ୍ୟାସ୍ ସରକାର କାହିଁକି ବଢ଼େଇ ଦେଲେ ତାର ଯେଉଁ ଡେଡ୍ ଲାଇନ୍, because so that 21 ଦିନରେ ଯେଉଁ ଲୋକମାନେ ବୁକ୍ କରିଦେଉଥିଲେ, ବର୍ତ୍ତମାନ 25 ଦିନ ୱେଟ୍ କରିବେ। ସେତିକି ମାତ୍ରାରେ ଗ୍ୟାସ୍ର ମାନେ ଜଲ୍ଦି ବୁକିଂ ହେବ ନାହିଁ, ଯାହାଫଳରେ ସବୁ ଲୋକମାନଙ୍କୁ ପହଞ୍ଚି ପାରିବ। ଆଉ ଏଡିବଲ୍ ଅଏଲ୍ ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି? ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।